ଲଗେଇ ପାଠ ପଢ। ଡରି ଡରି ଏ ଘରେ ଆଉ ରହିହବନି।
ଏତେ ଜୋରରେ ସେ ମୋତେ ଫୁଙ୍କିଲା, ମୋ ପିଠିରେ ମୋ ଚୁଟି ଯାହା ପଡ଼ିଥିଲା ସବୁ ଚୁଟି ଗୁଡ଼ା ଯେମିତି ଉଡ଼ୁଛି। ମୁଁ ଏସବୁ ଫିଲ୍ମରେ ହିଁ ଦେଖିଥିଲି, ରିଅଲରେ ବି ହୁଏ। ସେଥରକ ମୁଁ ନିଜେ ଏକ୍ସପିରିଏନ୍ସ କଲି। ତାପରେ ମୁଁ ସଡ଼ନଲି ପଛକୁ ଅନେଇଦେଲି, ମୋତେ ଲାଗୁଥିଲା କିଏ ମୋ ପଛରେ ଅଛି। ତାପରେ ସେ ଗୋଟେ ଛାଇ ଆକାରରେ ପାସ୍ କରିଗଲା, ପୁରା ପାସ୍ କରିଗଲା। ମୁଁ ସେଇଠି ପୁରା ଠିଆ ହେଇକି ଥରିଲି।
ବହୁତ ଦିନ ହେଲାଣି ତମକୁ ଗୋଟେ କଥା କହିବାକୁ ଚାହୁଁଛି, ହେଲେ କହିପାରୁନି।
କହୁନ।
ଏଇ ଘରେ କିଏ ଗୋଟେ ରହୁଛି।
ଭୂତ ପ୍ରେତକୁ ବିଶ୍ୱାସ କରୁନଥିଲେ ବି ଟ୍ୱିଙ୍କଲଙ୍କ ହଜବ୍ୟାଣ୍ଡ ଏସବୁ ଶୁଣି ସାମାନ୍ୟ ଡରି ଯାଇଥିଲେ।
ଆର୍ଯ୍ୟନ, ଆର୍ଯ୍ୟନ କୁଆଡ଼େ ଗଲା?
ଆର୍ଯ୍ୟନ!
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 ଆର୍ଯ୍ୟନ! ଆର୍ଯ୍ୟନ!
ଆର୍ଯ୍ୟନ! ଆର୍ଯ୍ୟନ!
ଆର୍ଯ୍ୟନ!
ତୋତେ ମନା କରିଛି ନା, ତୁ କାହିଁକି ବାରମ୍ବାର ଆସିକି ଏଇ ପାହାଚରେ ବସୁଛୁ ରେ ବାବା? ଶୁଣ, ମୁଁ ତମକୁ କେତେ ଥର କହିଲିଣି ଏ ଘରେ ଆମେ ଆଉ ରହିପାରିବୁନି, ତମେ ଅଲଗା ଗୋଟେ ଘର ଦେଖ। ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ତମେ ବ୍ୟସ୍ତ ହୁଅନା।
ଆତ୍ମା ଆମର ଅନିଷ୍ଟ ନ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କରି ଆମେ ଭାବିଲୁ ଏ ଘର ଛାଡ଼ିଦେବା ହିଁ ସବୁ ଦୃଷ୍ଟିରୁ ଠିକ୍ ହେବ।
ତାଙ୍କର ପୁଅ ଯେତେବେଳେ ଚାଲି ଚାଲି ଆସିଛି ଆଉ ମଝିରେ ସେ ସିଡ଼ିରେ ବସି ପଡ଼ିଛି, ସେ ଦୁଇଟାକୁ ଜିନିଷକୁ କୋରିଲେଟ୍ କରିଦେଇଛନ୍ତି। ଆମେ ତାକୁ ଇଲ୍ୟୁଜରୀ କୋରିଲେସନ୍ ବୋଲି କହୁ। ଏବଂ ଯେହେତୁ human mind is very suggestible, ପଡ଼ିଶା ଘର କଥାକୁ ବି ସେ ଏକଦମ ଅକ୍ଷରେ ଅକ୍ଷରେ ବିଶ୍ୱାସ କରିଛନ୍ତି। ତେଣୁକରି ପଡ଼ିଶା ଘର ଲୋକଙ୍କର କଥା ଏବଂ ସେ ଶବ୍ଦ ଏବଂ ପୁଅର ବସିବାକୁ ଯୋଡ଼ାଯୋଡ଼ି କରି ସେ ଗୋଟେ ଭୌତିକ ଲୀଳା ହେଇଛି ବୋଲି ବିଶ୍ୱାସ କରିଛନ୍ତି।
ଭୂତ ଅଛି ବୋଲି ଯେମିତି କେହି ପ୍ରମାଣ ଦେଇପାରିବେନି, ଭୂତ ନାହିଁ ବୋଲି ବି ସେମିତି କେହି ପ୍ରମାଣ ଦେଇପାରିବେନି।
ଭୂତ, ପ୍ରେତ, ଡାହାଣୀ ମଣିଷର ଗୋଟିଏ କଳ୍ପନା, ଆର କୌଣସି ବୈଜ୍ଞାନିକ ତତ୍ତ୍ୱ ବା ସତ୍ୟତା ଉପରେ ଆଧାରିତ ନୁହେଁ।
ଭୂତ ପ୍ରେତ କଥା ଛାଡ଼ନ୍ତୁ, ଖାଲି ଅନ୍ଧାରକୁ ଦେଖିଲେ ବି ମଣିଷ ଡରେ।
ସେ ଗୋଟେ ସାଧାରଣ ଅନୁଭବକୁ ବେଶୀ ପରୀକ୍ଷା ନିରୀକ୍ଷା ନ କରି ଗୋଟେ ଭୌତିକ କାଣ୍ଡ ବା ଗୋଟେ ଐଶ୍ୱରୀୟ କାଣ୍ଡ ବୋଲି ସେ ଭାବି ନେଇଛନ୍ତି।
ମ୍ୟାଡ଼ାମ୍, ମୁଁ ଗାଡ଼ିରେ ଅଛି।
ଆତ୍ମା, ପ୍ରେତାତ୍ମା, ପରମାତ୍ମା ଏସବୁ ତ ବିଶ୍ୱାସର କଥା। ଟ୍ୱିଙ୍କଲଙ୍କ ପରିବାର ଏସବୁକୁ ବିଶ୍ୱାସ କରୁଥିଲେ ଆଉ ଅବିଶ୍ୱାସ ବି।